ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ 1 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣଙ୍କୁ କେତେ ସୁଧ ମିଳିବ? ଯେକୌଣସି ବ୍ୟାଙ୍କ, ସେ SBI ହେଉ, ଯେ ICICI ବ୍ୟାଙ୍କ ହେଉ, ଯେ HDFC ବ୍ୟାଙ୍କ ହେଉ, ପୋଷ୍ଟାଲ ହେଉ, ସବୁ ବ୍ୟାଙ୍କରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁ 1 ଲକ୍ଷ ଟଙ୍କା ଯଦି ଆପଣ ସେଭିଂ ଆକାଉଣ୍ଟରେ ରହୁଛି, ତାହେଲେ କେତେ କ'ଣ ଆପଣଙ୍କୁ ସୁଧ ମିଳିବ, ଗୋଟିଏ ଦିନରେ କେତେ ସୁଧ ମିଳିବ, 30 ଦିନରେ କେତେ ସୁଧ ମିଳିବ ଏବଂ ଏକ ବର୍ଷକୁ କେତେ ସୁଧ ମିଳିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓଟି ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଆମେ ଆଗ ଜାଣିନେବା ବ୍ୟାଙ୍କ ଆମକୁ କେବେ ଏବଂ କେମିତି ସୁଧ ଦିଏ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମ ଆକାଉଣ୍ଟରେ ଯେତେ ଟଙ୍କା ରହିଥାଉ, ସେ ଅନୁସାରେ ବ୍ୟାଙ୍କ ପ୍ରତିଦିନ ସୁଧ ହିସାବ କରିଥାଏ। କିନ୍ତୁ ସେ ସୁଧ ଟଙ୍କାକୁ ପ୍ରତ୍ୟେକ 3 ମାସରେ ଥରେ ଆକାଉଣ୍ଟରେ ଜମା ହୋଇଥାଏ। ମାନେ କ୍ୱାର୍ଟରଲି ବେସିସ୍ରେ ଆପଣଙ୍କର ପଇସା ସୁଧ ଯେଉଁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୁଏ, ସେଇଟା କ୍ୱାର୍ଟରଲି ବେସିସ୍ରେ। ସବୁ ଗୋଟେ ହେଉଛି March last, June last, September last ଏବଂ ଡିସେମ୍ବର 31, ବୁଝିପାରିଲେ? ଏବଂ ମାର୍ଚ୍ଚ, ଜୁନ୍, ସେପ୍ଟେମ୍ବର, ଡିସେମ୍ବର, ଏଇ ଚାରୋଟି ମାସରେ ଆପଣଙ୍କୁ କ'ଣ ବ୍ୟାଙ୍କ ସୁଧ ଦେଇଥାଏ। କିନ୍ତୁ ଆପଣଙ୍କର ଯେଉଁ କାଲକୁଲେସନଟା ଡେଲି ବେସିସ୍ରେ ସେ କାଲକୁଲେସନ୍ କରି ରଖେ ଏବଂ ଆପଣଙ୍କୁ ଶେଷ ସେଇ ଚାରିଟି ମାସର ଶେଷ ତାରିଖରେ ଆପଣଙ୍କୁ ଆପଣଙ୍କର ଯେଉଁ ଯାହା ବି ଇଣ୍ଟରେଷ୍ଟ ଆସିଥିବ, ଆପଣଙ୍କ ସେଭିଂ ଆକାଉଣ୍ଟରେ ଯାହା ବି ବାଲାନ୍ସ ଥିବ, ସେଇ ଅନୁସାରେ ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ତାପରେ ଆମେ ଜାଣିବା ବ୍ୟାଙ୍କ ଆମକୁ କେତେ ସୁଧ ଦିଅ, ମାନେ କେଉଁ ବ୍ୟାଙ୍କ ଆପଣଙ୍କୁ କେତେ ସୁଧ ଦିଏ। ଏଠି ମୁଁ କହୁଛି କେବଳ ସେଭିଂ ବ୍ୟାଙ୍କ, ବୁଝିପାରିଲେ? ମାନେ ଆପଣ ସେଭିଂ ବ୍ୟାଙ୍କ ମାନେ ସେଭିଂ ଖାତା, ମାନେ ଆପଣ ଯେତେବେଳେ ଚାହିଁବେ ଡିପୋଜିଟ୍ କରିପାରିବେ ଏବଂ ଯେତେବେଳେ ଚାହିଁବେ ୱିଡ୍ର କରିପାରିବେ। ତ ଏଇ ସେଭିଂ ବ୍ୟାଙ୍କ ବିଷୟରେ ଡିସ୍କସନ୍ କରୁଛି, ନୁହେଁ TD RD ବିଷୟରେ ମୁଁ ଡିସ୍କସନ୍ କରୁନାହିଁ। ତ ଆପଣଙ୍କ SBI ଜାଣନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସିଏ ହେଉଛି 2.7% ଇଣ୍ଟରେଷ୍ଟ ଦିଏ ପାର୍ ଇୟର୍। ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମଧ୍ୟ 2.7% ଦିଏ। କିନ୍ତୁ ବନ୍ଧନ ବ୍ୟାଙ୍କ ଯେଟା ଅଛି ଆପଣ 2.75 ଇଣ୍ଟରେଷ୍ଟ ଦିଏ। ଆଉ ହେଉଛି HDFC ବ୍ୟାଙ୍କ ହେଉଛି 3% ଦିଏ, ICICI ବ୍ୟାଙ୍କ ହେଉଛି ତା 3% ଦିଏ ଏବଂ ଆପଣଙ୍କର ଯେଉଁ ପୋଷ୍ଟ ଅଫିସର ଯେଉଁ ସେଭିଂ ବ୍ୟାଙ୍କ ଅଛି, ସିଏ ହେଉଛି 4% ଇଣ୍ଟରେଷ୍ଟ ଦେଇଥାଏ। ତ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଯଦି ଲକ୍ଷେ ଟଙ୍କା ଆପଣଙ୍କ SBIରେ ରହୁଛି କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହୁଛି କିମ୍ବା ପୋଷ୍ଟାଲରେ ରହୁଛି କିମ୍ବା HDFC ଏବଂ ICICIରେ ରହୁଛି, ଆପଣଙ୍କୁ ଗୋଟିଏ ଦିନର କେତେ ସୁଧ ମିଳିବ ଏବଂ ଆପଣଙ୍କୁ 30 ଦିନର କେତେ ଏବଂ ଆପଣଙ୍କୁ 90 ଦିନର କେତେ ସୁଧ ମିଳୁଛି, ତା ସହିତ ଆପଣଙ୍କୁ ବର୍ଷକୁ ଆପଣଙ୍କ ବ୍ୟାଙ୍କ, ଆପଣଙ୍କ ସେଭିଂ ବ୍ୟାଙ୍କ ଆପଣଙ୍କୁ କେତେ ସୁଧ ଦେଉଛି। ପ୍ରଥମେ ଆପଣ ସୁଧର କାଲକୁଲେସନ୍ ଏବେ ଆମେ ଡିସ୍କସନ୍ କରିବା। ତ ସୁଧର କାଲକୁଲେସନ୍ ଡିସ୍କସନ୍ କରିବା ପାଇଁ ହେଲେ ଆପଣଙ୍କର ଫର୍ମୁଲା ଆପଣ ଜାଣୁଛନ୍ତି, ଗୋଟେ ସିମ୍ପଲି ଇଣ୍ଟରେଷ୍ଟର ଫର୍ମୁଲା ରହୁଛି PRT by 100। କେତେ ଫର୍ମୁଲା ହେଉଛି? ଜେନେରାଲ ଫର୍ମୁଲା ହେଉଛି PRT by 100। ତ ଏଇଟା ହେଉଛି ଆପଣଙ୍କ ଯେଉଁ ପି ହେଉଛି ପ୍ରିନ୍ସିପାଲ୍, ଯେଟା ହେଉଛି ଆପଣଙ୍କ ମୂଳଧନ, ମାନେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, ତା ହେଉଛି ରେଟ୍, ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଟା ହେଉଛି ଆପଣଙ୍କ ସୁଧ ହାର, ଟି ହେଉଛି ଟାଇମ୍, ସମୟ। ତ PRT by 100 ଯଦି ଆପଣ ବାହାର କରିବେ, ତାହେଲେ ଆପଣଙ୍କର ବର୍ଷକୁ କେତେ କ'ଣ ସୁଧ ପଡ଼ୁଛି, ସେଇଟା ହିଁ ଆପଣଙ୍କର ବାହାରିବ। ତାପରେ ବର୍ଷକୁ ଯେଉଁ ସୁଧଟା ବାହାରିଲା, ଆପଣ ଯଦି ଗୋଟିଏ ଦିନକୁ ସୁଧ ବାହାର କରୁଛନ୍ତି, ତାହେଲେ ସେଇ ବର୍ଷକର ଯାହା ବି ସୁଧ ବାହାରିଲା, ମାନେ PRT by 100ରେ ଯାହା ବି ସୁଧ ଆସିଲା, ସେଇଥିରେ ଆପଣ ଯଦି ସେଇ ଆମାଉଣ୍ଟରୁ ଯଦି ଆପଣ 365 ଡେଜ୍, ମାନେ 365 ଭାଗ କରିଦେଉଛନ୍ତି, ତାହେଲେ ପ୍ରତିଦିନର ସୁଧ ଆପଣଙ୍କର ବାହାରି ପଡ଼ିବ। ତ ପ୍ରତିଦିନ ଯେତେବେଳେ ସୁଧ ବାହାରି ପଡ଼ିବ, ଯଦି ଆପଣ ଗୋଟେ ମାସର ସୁଧ ଚାହୁଁଛନ୍ତି, ତାହେଲେ ପ୍ରତିଦିନର ସୁଧ ଇଣ୍ଟୁ 30 ଗୁଣିଦେବେ, ଯାହା ବାହାରିବ। ସେଇଭଳି ଆପଣଙ୍କର ଯଦି 30 ଦିନର କିମ୍ବା ସରି 90 ଦିନର ସୁଧ ଜାଣୁଛନ୍ତି, ତାହେଲେ ପ୍ରତିଦିନର ଯାହା ସୁଧ ବାହାରିଲା ଇଣ୍ଟୁ 90 ଗୁଣିଦେବେ। ତ ଚାଲନ୍ତୁ ଆମେ ଏବେ କାଲକୁଲେସନ୍ କରି ଦେଖିବା କେତେ କ'ଣ କେଉଁ ବ୍ୟାଙ୍କ ଦେଉଛି। ଆମେ ଏବେ ଡିସ୍କସନ୍ କରିବା SBI ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ରେ କେତେ ଅଛି, 2.70 percentage interest rate ବା ସୁଧର ହାର ରହିଛି। ତ ଫର୍ମୁଲା ଦେଖନ୍ତୁ, ଫର୍ମୁଲା ହେଉଛି PRT by 100, ଯେଟା ହେଉଛି ଆପଣଙ୍କର ପାର୍ ଇୟର୍ ଇଣ୍ଟରେଷ୍ଟ କେତେ ବାହାରିବ। ତ ଆପଣଙ୍କର ପ୍ରିନ୍ସିପାଲ୍ ହେଉଛି ଏଠି କେତେ ରହୁଛି? ଲକ୍ଷେ ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି କେତେ ରହିଲା, ମାନେ ସୁଧର ହାର ହେଉଛି 2.7% ଏବଂ ଟାଇମ୍ ହେଉଛି କେତେ ଆପଣଙ୍କର? ୱାନ୍ ଇୟର୍, ବୁଝିପାରିଲେ? ତ PRT by 100 ଯେତେବେଳେ କରାଯିବ, ବୁଝିପାରିଲେ, PRT by 100 ଯେତେବେଳେ କରାଯିବ, ପ୍ରିନ୍ସିପାଲ୍ ହେଉଛି ଏଠି ଲକ୍ଷେ, ଆର୍ ହେଉଛି ଆମର 2.7 ଇଣ୍ଟୁ ଟାଇମ୍ କେତେ? One year, one divide by 100 ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ବାହାରୁଛି ଦେଖନ୍ତୁ। କାଲକୁଲେସନ୍ କରି ମୁଁ ଏଠି ଦେଖିଦେଉଛି, ଯେଟା ହେଉଛି 2697। ସେ 2697 କେତେର ଗୋଟେ ବର୍ଷକୁ ସୁଧ ବାହାରୁଛି, ବୁଝିପାରିଲେ? ସେ 2697ରେ ଯଦି ଆମର 365 ଭାଗ କରାଯିବ, କାହିଁକି ଗୋଟେ ବର୍ଷଟା ହେଉଛି 365 ଦିନ। ଯଦି 365 ଦିନ ଭାଗ କରାଗଲା, ତାହେଲେ ଗୋଟିଏ ଦିନର ସୁଧ ବାହାରି ପଡ଼ିବ। ଯଦି 2697 ଡିଭାଇଡ଼ ବାଇ 365 ଯଦି କଲେ ଆମେ, ଦେଖନ୍ତୁ, 7.39, ମାନେ ଗୋଟେ ଦିନରେ ଆପଣଙ୍କୁ ବ୍ୟାଙ୍କ SBI କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯଦି ଲକ୍ଷେ ଟଙ୍କା ଆପଣଙ୍କ ବ୍ୟାଙ୍କରେ ଅଛି, ତାହେଲେ 7 ଟଙ୍କା 39 ପଇସା ସୁଧ ଦେଉଛି। ସେହିପରି ଆପଣ 30 ଦିନ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ 7.39, ମାନେ 7 ଟଙ୍କା, 7 ଟଙ୍କା 39 ପଇସା ଇଣ୍ଟୁ 30 ଦିନ। ତ କେତେ ବାହାରୁଛି ଦେଖନ୍ତୁ, 221 ଟଙ୍କା। ବୁଝିପାରିଲେ? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ SBI ଯଦି ଆପଣଙ୍କ ବ୍ୟାଙ୍କରେ ଯଦି ଲକ୍ଷେ ଟଙ୍କା ଅଛି, ତାହେଲେ 221 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି। ସେପରି 90 ଦିନରେ ଯେଉଁଠି ଆପଣଙ୍କର 7.39 ଇଣ୍ଟୁ 90, 665 ଟଙ୍କା। ତାହେଲେ ଯଦି ଆପଣଙ୍କ ଲକ୍ଷେ ଟଙ୍କା ଅଛି, ମୁଁ 90 ଦିନ କହିଲି ଏଥିପାଇଁ ଯେ କ୍ୱାର୍ଟରଲି ବେସିସ୍ରେ ଆପଣଙ୍କୁ 3 ମାସ, ପ୍ରତି 3 ମାସକୁ ଆପଣଙ୍କର ଇଣ୍ଟରେଷ୍ଟଟା କ୍ରେଡ଼ିଟ୍ ହେଉଛି ନା। ତ ଆପଣଙ୍କୁ ଯଦି ଲକ୍ଷେ ଟଙ୍କା ଆପଣଙ୍କର ସେଭିଂ ବ୍ୟାଙ୍କରେ ଅଛି, ତାହେଲେ ଆପଣଙ୍କୁ SBI ଏବଂ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆପଣଙ୍କୁ ପ୍ରତି 3 ମାସକୁ 3 ମାସକୁ 665 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଥିବ, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର ICICI bank ବା HDFC ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିଛି, 3%। ବୁଝିପାରିଲେ? ସିଏ ପୁଣି କେତେ ସୁଧ ଦେଉଛନ୍ତି, ତା ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଆପଣଙ୍କର ଏଠି ବି ପ୍ରିନ୍ସିପାଲ୍ କେତେ? ଲକ୍ଷେ, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି ଥିଲା 2.7%, 2.70%। ଏଠି ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ 3%। ଟି ହେଉଛି ୱାନ୍ ଇୟର୍ ପାଇଁ, ୱାନ୍ ଇୟର୍। ତ PRT by 100 ଯେତେବେଳେ କରାଯିବ, ପି ହେଉଛି ଲକ୍ଷେ ଟଙ୍କା, ଲକ୍ଷେ ଗୁଣନ ଆର୍ ହେଉଛି 3% ଇଣ୍ଟୁ ୱାନ୍, ମାନେ ଟାଇମ୍ ହେଉଛି ୱାନ୍ ଇୟର୍ ବାଇ 100 ଯେତେବେଳେ କରାଯିବ, ତାହେଲେ ଆମର ବାହାରୁଛି ଅଛି କେତେ ଟଙ୍କା ହେଉଛି, ବୁଝିପାରିଲେ? କେତେ ଟଙ୍କା? 2996 ଟଙ୍କା। କେତେ? 2996 ଟଙ୍କା ବର୍ଷକୁ। ସେଠି ଦେଉଥିଲା କେତେ? 2697। ଏଠି ହେଉଛି 2996 ଟଙ୍କା ବର୍ଷକୁ ଦେଲା ରେଟ୍ ଅଫ୍ ଯେଉଁ ଇଣ୍ଟରେଷ୍ଟଟା ଲକ୍ଷେ ଟଙ୍କା ଉପରେ ଆମର ICICI bank ଏବଂ HDFC bank. ତାପରେ ହେଉଛି ଆପଣଙ୍କର 30 ଦିନ ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ସରି, ଆପଣଙ୍କ ଗୋଟେ ଦିନ ଫାଷ୍ଟ ବାହାର କରନ୍ତୁ। ସେ 2996 ଡିଭାଇଡ଼ ବାଇ 365 ଯଦି ଭାଗ କରିଦେବେ, ତାହେଲେ ଆପଣଙ୍କର ଗୋଟେ ଦିନ ବାହାରୁଛି। କେତେ ବାହାରୁଛି ଦେଖନ୍ତୁ, 2996 ବାଇ 365 is equal to କେତେ ଆପଣଙ୍କର? 8 ଟଙ୍କା 21 ପଇସା, 8.21, ମାନେ 8 ଟଙ୍କା 21 ପଇସା ପାର୍ ଡେ ଆପଣଙ୍କର HDFC ଏବଂ ICICI bank ଲକ୍ଷେ ଟଙ୍କା ଉପରେ ଇଣ୍ଟରେଷ୍ଟ ଦେଉଛନ୍ତି। ସେହିପରି 30 ଦିନ ବାହାର କରିବାକୁ ହେଲେ 30 ଇଣ୍ଟୁ 8.21 କେତେ ବାହାରୁଛି ଦେଖନ୍ତୁ, 264 ଟଙ୍କା। କେତେ? ସରି, 246 ଟଙ୍କା, 246 ଟଙ୍କା। ସେହିପରି 3 ମାସକୁ ବା 90 ଦିନ କାଲକୁଲେସନ୍ କରିବାକୁ ଗଲେ 8.21 into 90 days, 90 is equal to 730 ଟଙ୍କା। 730 ଟଙ୍କା ହେଉଛି ଆପଣଙ୍କର ପ୍ରତି 3 ମାସକୁ 3 ମାସକୁ କ୍ରେଡ଼ିଟ୍ ହେଉଛି। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଏବଂ ହଁ, ପୋଷ୍ଟାଲର ଯେଉଁ ଆପଣ 4% ଇଣ୍ଟରେଷ୍ଟ, ତାର କାଲକୁଲେସନ୍ ଟିକେ ଅଲଗା ଅଛି। ତ ତାର କାଲକୁଲେସନ୍ ଯଦି ଭିଡ଼ିଓ ଚାହୁଁଛନ୍ତି, ପୋଷ୍ଟାଲରେ ସେଭିଂ ବ୍ୟାଙ୍କ କେମିତି ଲକ୍ଷେ ଟଙ୍କା ଉପରେ କେମିତି କ'ଣ ଦେଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟାଲ ବିଷୟରେ ଆପଣଙ୍କର ଯଦି ଅଧିକ ଡିମାଣ୍ଡ ଆସିବ, ତାହେଲେ ପୋଷ୍ଟାଲ ବିଷୟରେ ମୁଁ ବନେଇଦେବି। ତାର ଟିକେ କାଲକୁଲେସନ୍ ଅଲଗା ମେଥଡ଼ ରହୁଛି, ସେ ବିଷୟରେ ମୁଁ ଭଲ ଭାବରେ ବନେଇଦେବି। ଏବଂ ପୋଷ୍ଟାଲ ରିଲେଟେଡ଼ ବହୁତ ସ୍କିମ୍, RD, TD ଏବଂ ସୁକନ୍ୟା, ସେଇ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇ ଅଛି। ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଦେଖେଇ ପାରିବେ। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା, ଯେଉଁ ଲକ୍ଷେ ଟଙ୍କା ଉପରେ କେଉଁ ବ୍ୟାଙ୍କ କେତେ ସୁଧ ଦେଉଛି ଦିନକୁ, 90 ଦିନରେ ଏବଂ 30 ଦିନରେ ଏବଂ ଗୋଟେ ବର୍ଷକୁ, ତାହା ଭଲ ଭାବରେ ବୁଝି ଯାଇଥିବେ। ଯଦି ବି କିଛି ମନରେ ଡାଉଟ୍ ରହିଯାଇଥାଏ ଏବଂ କ'ଣ କେଉଁ ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ତାହା ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।